ରାକ୍ଷୀ ପୂର୍ଣ୍ଣିମା ଯେତିକି ପାଖେଇ ଆସୁଛି, ରାକ୍ଷୀ ଦୋକାନରେ ଭିଡ଼ ସେତିକି ଜମୁଛି। 2 ବର୍ଷ ବନ୍ଦ ରହିବା ପରେ ଏଥର ଖୋଲିଛି ଦୋକାନ। ତେଣୁ ଏବର୍ଷ ଭଲ ରୋଜଗାର କରିବାକୁ ଦୋକାନୀ ଆଶା ରଖିଛନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଥର ବଜାରକୁ ଆସିଛି ନୂଆ ଭେରାଇଟିର ରାକ୍ଷୀ।
ପାରମ୍ପରିକ କଳା ଓ ସଂସ୍କୃତିର ଗନ୍ତାଘର ଓଡ଼ିଶା। ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ରକ୍ଷାବନ୍ଧନ କରାଯାଏ। ଭାଇ ଭଉଣୀ ମଧ୍ୟରେ ନିଆରା ପ୍ରେମର ପ୍ରତୀକ ଏହି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ପରି ଶୁଭ ଦିନରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସୂତା ଖିଅରେ ବନ୍ଧା ଯୁଗ ଯୁଗର ଅତୁଟ ସମ୍ପର୍କ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ଭଲରେ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇନଥିଲା। କିନ୍ତୁ ଏଥର ଜମିଲାଣି ରାକ୍ଷୀ ବଜାର। ଦୋକାନରେ ସଜେଇ ହୋଇଛି ଭଳିକି ଭଳି ରାକ୍ଷୀ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଖୋଲିଥିବା ଷ୍ଟଲରେ ଜମୁଛି ଗ୍ରାହକଙ୍କ ଭିଡ଼। ଏଥର ଭଲ ରୋଜଗାର କରିବାକୁ ବ୍ୟବସାୟୀ ଆଶା ରଖିଛନ୍ତି। ସେପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସେଲ୍ଫି ପଏଣ୍ଟ ପରି ନିଆରା ପ୍ରୟାସ ମଧ୍ୟ କରାଯାଇଛି।
ଲୋକମାନେ ତ ଆସୁଛନ୍ତି ଠିକ୍, କିନ୍ତୁ ଏ ଯେଉଁ କୋଭିଡ଼ ସକାଶେ ଯେଉଁ ସବୁ ରେଟ୍ ବଢ଼ିଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ। ନହେଲେ ନାହିଁ ରାକ୍ଷୀ କିଣିବା ପାଇଁ ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଆଜି ଟାଲି କରୁଛନ୍ତି, କାଲି ନେବା, ଇଏ କରିବା, ସବୁ ଚେକ୍ କରିକି ଯାଉଛନ୍ତି। ଆମର ତ ସବୁ ନ୍ୟୁ ନ୍ୟୁ ଭେରାଇଟି ଆସିଛି, ଆଉ ସେସବୁ ଚେକ୍ କରୁଛନ୍ତି, ଆଉ ରେଟ୍ ଟିକେ ବଢ଼ିକି ଆସୁଛି, ସେଥିପାଇଁ ଲୋକମାନଙ୍କୁ ଆମକୁ ଟିକେ ବଢ଼େଇକି ରେଟ୍ରେ ଦେବା ବିକ୍ରି କରିବାକୁ ପଡ଼ୁଛି। ଆଉ କୋଭିଡ଼ ଟାଇମ୍ରେ କିନା ତ ବେପାର ପୁରା ବନ୍ଦ ଥିଲା, ଜାଣ କୋଭିଡ଼ ଦିନ ପୁରା ବନ୍ଦ ରହିଛି। ତାପରେ ପରେ ଯେଉଁ ଖୋଲା ହେଲା, ଅଳ୍ପ ଗାଇଡ଼ଲାଇନ୍ ମାନିକି ଆମେ ଚଳେଇଥିଲୁ, ଅଳ୍ପ ସମୟ ପାଇଁ ଖୋଲା ହେଇକି ବନ୍ଦ ହେଉଥାଏ। ତାପରେ ସେମାନେ ଗାଡ଼ି ଆସିକି ବନ୍ଦ କରିବେ, ନାଇଁ ରାତି ହେଲାଣି ବନ୍ଦ କରିଦିଅନ୍ତୁ। ଆଉ ସେତେବେଳେ ତ ବେପାର ଛାଡ଼ି ଦିଅନ୍ତୁ କେହି, କାରଣ କଷ୍ଟମର ଆସିବାକୁ ଚାହୁଁନଥିଲେ। ଏବେ ଟିକେ ଠିକ୍ କଷ୍ଟମର ଆସୁଛନ୍ତି, ବେପାର ଟିକେ ଚାଲିବ, କିନ୍ତୁ ରେଟ୍ ଟିକେ ଉଚ୍ଚା ରହୁଛି। ଆଉ ଆମର ସବୁତକ ନ୍ୟୁ ରହିଛି, କାରଣ ପୁରୁଣା ରାକ୍ଷୀ ତକ ସେ ରିଜେକ୍ଟ ହେଇଯାଉଛି। ଆମର କ'ଣ ହେଉଛି, ରିଟର୍ଣ୍ଣ ପଳେଇ ଯାଉଛି, ସେମାନେ ତାକୁ ରିକ୍ରିଏଟ୍ କରେଇକି ତା ଷ୍ଟୋନ୍ ଫୋନ୍ ଲଗେଇକି ଆସୁଛି। ଆମର ଅଧିକାଂଶ ସବୁ ନୂଆ, ପୁରୁଣା ରାକ୍ଷୀ ଆମେ ରଖୁନାହୁଁ, କାରଣ ପୁରୁଣା ରାକ୍ଷୀରେ ଯେଉଁଟା ରହିଲା ସେ ସବୁ ରିଜେକ୍ଟ ହେଇଯାଉଛି, ତାକୁ ବାଧ୍ୟ ହୋଇ ଫୋପଡ଼ା ହେଉଛି। ପୁରୁଣା ରାକ୍ଷୀ ରୁହେନି ଆମର ଅଧିକାଂଶ। ଆମର ଗୁଜୁରାଟରୁ ଆସୁଛି, ଅହମ୍ମଦାବାଦରୁ, କାଲକାଟାରୁ ଆସୁଛି, ଆଉ ମୁମ୍ବାଇରୁ ଆସୁଛି। ଏ ଯେଉଁ ପାଟୁଆ ରାକ୍ଷୀ, ତାପରେ ଶୁଭର ହେଉଛି କାଲକାଟାରୁ ଆସୁଛି, ଗୁଜୁରାଟରୁ ରାଧେ ରାଧେକୃଷ୍ଣ ମାଲ, ଏସବୁ ବହୁତ ପ୍ରକାର ଭେରାଇଟି, ସବୁ ପ୍ରକାର ତିନିଟା ଷ୍ଟେଟ୍ରୁ ଆମେ ଆଣୁଛୁ।
ଏବେ ଯେଉଁ ସମୟ ସୀମା ନାହିଁ, ଏବେ ଟିକେ ଲୋକ ଯିବା ଆସିବା କରୁଛନ୍ତି, ବେପାର ଟିକେ ଠିକ୍ଠାକ୍ ଚାଲିଛି। କିନ୍ତୁ ପୂର୍ବରୁ ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଆମକୁ ସମୟ ସୀମା ଦିଆହେଇଥିଲା, ସେ ଅନୁସାରେ ବି ଏବେ ରାକ୍ଷୀ ରେଟ୍ ବି ଟିକେ ବଢ଼ିଯାଇଛି। ଆମେ ବି ଯେଉଁ ଜିନିଷ ଆଣୁଛୁ, ଆମର ଆକ୍ଚୁଆଲି ଜିନିଷ ଆସେ ଦିଲ୍ଲୀରୁ ଆସେ, କଲିକତାରୁ ଆସେ। ରାକ୍ଷୀର ମୂଲ୍ୟ ଆମର ଆସିଯାଉଛି 20 ଟଙ୍କାରୁ ଷ୍ଟାର୍ଟିଂ କରି ଆସିଯାଉଛି 1000 1200 ପର୍ଯ୍ୟନ୍ତ ଅଛି। ତା ଦେହରେ ଏଡି ଷ୍ଟୋନ୍ ବି ରହୁଛି, ବହୁତ ଫ୍ୟାନ୍ସି ଆଇଟମ୍ ବି ରହୁଛି। ଲୋକ ବି ଆସୁଛନ୍ତି, ତାଙ୍କର ଚାହିଦା ଅନୁସାରେ ଯାହାର ଯେଉଁ ଇଏ ଦରକାର ସେ ଅନୁସାରେ ସେ ନେଇଯାଉଛନ୍ତି। ନୂଆ ରାକ୍ଷୀ ସବୁ ଆମର ଏଡି ଷ୍ଟୋନ୍ର ପ୍ରାୟ ସବୁ ଡିଜାଇନ୍ ଗୁଡ଼ା ଆସିଛି, ସେଠି ଆସିଛି। ଫ୍ୟାନ୍ସି ଆଇଟମ୍ ବହୁତ ଗୁଡ଼ିଏ ବି ଆସିଛି। ତାପରେ ଆମର ଡୋରି, ଲୁମ୍ବା ରାକ୍ଷୀ ଏଗୁଡ଼ା ସବୁ ବି ଆସିଛି। ହ୍ୟାଣ୍ଡମେଡ଼୍ ବି ବହୁତ ଗୁଡ଼ିଏ ଆସିଛି ଜିନିଷ। ନିଜସ୍ୱ ଆମର ୱେବସାଇଟ୍ ଆମେ ଇଏ କରିକି, ଆମ ଅଫିସରେ ପିଲା ଅଛନ୍ତି, ସେମାନେ ହିଁ ନିଜେ ହାତରେ ତିଆରି କରିକି ଆମ ୱେବସାଇଟ୍ରେ ଦିଆହେଉଛି। ଏଠି ଆଣୁନୁ କ'ଣ ପାଇଁ ନା, ଏଠି ଆଣିଲେ କ'ଣ ସେ ଡ୍ୟାମେଜ୍ ହେଇଯିବାର ବହୁତ ଇଏ ଅଛି, ତେଣୁକରି ଆମେ ସେଇଟା ୱେବସାଇଟ୍ରେ ହିଁ ପକାଉଛୁ। ଆକ୍ଚୁଆଲି ଏଇଟା ଗୋଟେ ଆକ୍ଚୁଆଲି ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛୁ। ଯେହେତୁ ଆମର ଗୋଟେ ୱେବସାଇଟ୍ ଆମେ ଇଏ କରୁଛୁ, ଆମର ଏଇ ଯେଉଁ LED mirror ସବୁ ଆସୁଛି, ଲୋକ ନେଇକି ଡେକୋରେସନ୍ ଫେକୋରେସନ୍ ଘରେ କରିବେ, ସେଥିପାଇଁ ଆମେ ଏଇ ମିରର୍, ଏଇସବୁ ମିରର୍ ଯେଉଁ ଲାଗିଛି ଆମର, ଏଇସବୁ ମିରର୍ ଆମେ ସେ ୱେବସାଇଟ୍ରେ ଇଏ କରୁଛୁ। ଏଇଟା ଗୋଟେ ଆମେ ପ୍ରୟାସ କରୁଛୁ ଯେ ଯେମିତିକି ଆମର କିଛି ଡେଭଲପମେଣ୍ଟ ହେବ। ଆଉ
ସ୍ମାର୍ଟ ସିଟି ଭୁବନେଶ୍ୱରରେ ପ୍ରତ୍ୟେକ ସ୍ଥାନରେ ମେଲିଛି ରାକ୍ଷୀର ପସରା। 20 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ରହିଛି ରାକ୍ଷୀର ଦାମ। ରୂପା ରାକ୍ଷୀଠୁ ଆରମ୍ଭ କରି ହାତ ତିଆରି ଭିନ୍ନ ଭିନ୍ନ ରାକ୍ଷୀର ବେଶ୍ ଚାହିଦା ଦେଖିବାକୁ ମିଳୁଛି। 2 ବର୍ଷ କରୋନା ମହାମାରୀ ପରେ ରାକ୍ଷୀ କିଣିବାକୁ ଗ୍ରାହକଙ୍କ ମନରେ ବେଶ୍ ଆନନ୍ଦ ଦେଖିବାକୁ ମିଳିଛି।
ଆମକୁ ବହୁତ ଖୁସି ଲାଗୁଛି ନା ଆମେ ସେଇ ଯୋଗୁଁ, କାହିଁକିନା ଆମେମାନେ ଛୋଟ ଦିନୁ ଏମ୍ପିରେ ବଢ଼ିଛୁ। ତାପରେ ମୋର ପାଠ ପଢ଼ାପଢ଼ି ସବୁ ରାଜସ୍ଥାନ ଜୟପୁର ବନସ୍ଥଳୀ ବିଦ୍ୟାପୀଠରେ। ତେଣୁ ମୁଁ ଏଇ ଜିନିଷଟାକୁ ବହୁତ ମାନିକିରି ଆସିଛି। ପିଲାଦିନୁ ଭାଇମାନଙ୍କୁ ରାକ୍ଷୀ ପଠେଇଛି, ଏବେ ବି ପଠଉଛୁ। ଅନଲାଇନରେ ସପିଂ କରୁଥିଲୁ, କିନ୍ତୁ ସେଥିରେ ସେ ଆନନ୍ଦ ଆସୁନଥିଲା। ଅଫଲାଇନରେ ଯେତେ ବିଭିନ୍ନ ପ୍ରକାର ଜିନିଷ ଦେଖୁଛୁ, କେଉଁ ଜିନିଷଟା ନେବୁ, କେଉଁଟା ଆମ ଭାଇଙ୍କି ମାନିବ, କେଉଁଟା ସେମାନେ ପସନ୍ଦ କରିବେ, ସେଇଟା ଭାବିକିରି ନେଉ। 2 ବର୍ଷ ହେଲା ନଥିଲା, ଯେଉଁ ସୌନ୍ଦର୍ଯ୍ୟଟା ନଥିଲା, ରାକ୍ଷୀର ଯେଉଁ ସୌନ୍ଦର୍ଯ୍ୟ ଏଇ ଦୋକାନରୁ ହିଁ ଆରମ୍ଭ ହୁଏ।
କିନ୍ତୁ ସେଇଟା ନଥିଲା ନା, ଏବେ ସେଇଟା ଆଜିଠୁ ଆମେ ପାଉଛୁ। ଯାହା ହଉ, ସବୁ ଜାଗାରେ ରାକ୍ଷୀର ଇଏ ଲାଗୁଛି। ରାକ୍ଷୀର ବନ୍ଧନର ଯେଉଁ ଆନନ୍ଦଟା ସେ ଏଇଠୁ ଷ୍ଟାର୍ଟ ହେଉଛି।
ବ୍ୟବସାୟୀ ସୁରଟ, ଦିଲ୍ଲୀ, କୋଲକାତା ଆଦି ଅନେକ ସ୍ଥାନରୁ ରାକ୍ଷୀ ଆଣିଛନ୍ତି। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।